Hello friends, welcome to Odia Law Farm. So friends, ଯେମିତି ଆମେ ସେକ୍ସନ୍ 102ରେ ବୁଝିଲେ କି କେତେବେଳ ଠାରୁ ବା କେଉଁ ସମୟରୁ ଆମେ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ ନିଜ ପାଇଁ ୟୁଜ୍ କରିବା ଆରମ୍ଭ କରିପାରିବା ଆଉ କେତେ ସମୟ ପର୍ଯ୍ୟନ୍ତ ଏଇ ପ୍ରାଇଭେଟ୍ ଡିଫେନ୍ସର ରାଇଟ୍ସ କଣ୍ଟିନ୍ୟୁ ରଖିପାରିବା, ସେ ଉପରେ ଆମେ ବୁଝିଥିଲେ। ସୋ ଆଜି ସେମିତି ଏଇ ସେକ୍ସନ୍ 105ରେ ଆମେ ବୁଝିବା ପ୍ରପର୍ଟିର ଡିଫେନ୍ସ ପାଇଁ ବା ପ୍ରପର୍ଟିର ସୁରକ୍ଷା ପାଇଁ ମିଳୁଥିବା ପ୍ରାଇଭେଟ୍ ଡିଫେନ୍ସର ଅଧିକାର କେତେବେଳ ଠାରୁ ଆଉ କେଉଁ ସମୟରୁ ଆମେ ୟୁଜ୍ କରିବା ଷ୍ଟାର୍ଟ କରିପାରିବା ଆଉ ପ୍ରପର୍ଟି ଉପରେ ମିଳୁଥିବା ଏଇ ଯେଉଁ ପ୍ରାଇଭେଟ୍ ଡିଫେନ୍ସର ଅଧିକାର କେତେ ସମୟ ପାଇଁ ଆମ ପାଖରେ କଣ୍ଟିନ୍ୟୁ ରହିଥିବ ବା କାର୍ଯ୍ୟକାରୀ ହେବ, ସେ ଉପରେ ବି ଆମେ ଆଲୋଚନା କରିବା। ସୋ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିନେବା ଆଜିର ଭିଡ଼ିଓକୁ। So friends, according to section 105 of Indian Penal Code, the right of private defense of property commences when a reasonable apprehension of danger to the property commences. ତାହେଲେ ପ୍ରପର୍ଟିର ସୁରକ୍ଷା ପାଇଁ ଥିବା ଯେଉଁ ପ୍ରାଇଭେଟ୍ ଡିଫେନ୍ସର ରାଇଟ୍ସ କେତେବେଳେ ଠାରୁ ଷ୍ଟାର୍ଟ ହେବ ନା ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କ ପ୍ରପର୍ଟି ଉପରେ କିଛି ଡେଞ୍ଜର ସିଚୁଏସନ୍ ପଡ଼ିଯାଇଛି। ଯେମିତିକି କେହି ମନେକର ଆପଣଙ୍କ ସମ୍ପତ୍ତିକୁ ନିଆଁ ଲଗାଇବାକୁ ଚେଷ୍ଟା କରୁଛି ବା କେହି ସମ୍ପତ୍ତିକୁ ଭାଙ୍ଗିଦେବାକୁ ଚେଷ୍ଟା କରୁଛି, ଠିକ୍ ସେହି ସମୟରେ ହିଁ ଆପଣଙ୍କୁ ନିଜ ପ୍ରପର୍ଟି ଉପରେ ଥିବା ପ୍ରାଇଭେଟ୍ ଡିଫେନ୍ସର ଅଧିକାର ଷ୍ଟାର୍ଟ ହେଉଛି। ଏବେ ଜାଣିବା ଏ ଅଧିକାର କେତେ ପର୍ଯ୍ୟନ୍ତ ଆମ ପାଖରେ ରହିବ ନା ଯେତେବେଳେ ଯାଇ ପ୍ରପର୍ଟି ଉପରେ ଥିବା ଡେଞ୍ଜର ସିଚୁଏସନ୍ ହଟି ନଯାଇଛି, ସେତେବେଳେ ଯାଇ ଆପଣଙ୍କ ପାଖରେ ଏଇ ଯେଉଁ right of private defence continue ହେଉଥିବ। ସୋ ଆସନ୍ତୁ, ଆକୁ ଆହୁରି କ୍ଲାରିଟିରେ ବୁଝିବା ପାଇଁକି ଆଉ କିଛି ଜିନିଷ ଦେଖିବା। ଯେମିତି କୁହାଯାଇଛି, the right of private defence of property against theft continues till the offender has effected his retreat with the property or either the assistance of the public authorities is obtained or the property has been recovered. ତାହେଲେ ଏଠି କୁହାଗଲା ଯେ ମନେକର ଗୋଟେ ଲୋକ ଆପଣଙ୍କ ଘରେ ପଶି ଆସିଛି, ଠିକ୍ ଅଛି, ଚୋରି କରିବା ପାଇଁ। ତ ସେଠି ଆପଣ ସେ ଚୋର ସହ ସାମ୍ନାସାମ୍ନି ହେଇଯାଇଛନ୍ତି। ଏବେ ଆପଣ କାଳେ ପୋଲିସକୁ ଜଣେଇଦେବେ ବା ତାକୁ ଧରିଦେବେ, ଏଇଆ ଭାବିକି ସେ ଚୋର କ'ଣ କଲା ନା ଜାଗା ଛାଡ଼ି ପଳେଇଲା। ମାନେ ଚୋର ଆପଣଙ୍କ ପ୍ରପର୍ଟିରୁ ରିଟ୍ରିଟ୍ କରିଗଲା, ସେ ଜାଗାରୁ ସେ ଖସି ପଳେଇଲା। ସୋ ଯେତେବେଳେ ଚୋରଟି ଆପଣଙ୍କ ପ୍ରପର୍ଟିରୁ ଖସି ପଳେଇଲା, ସେଇଠୁ ହିଁ ଆପଣଙ୍କ ପାଖରେ ଥିବା ପ୍ରାଇଭେଟ୍ ଡିଫେନ୍ସର ଅଧିକାର ଶେଷ ହୋଇଯିବ। ମୋ କହିବାର ମାନେ ହେଉଛି, ଯେତେବେଳେ ଯାଇ ଚୋର ଆପଣଙ୍କ ପ୍ରପର୍ଟିରେ ପଶି ଚୋରି କରିଥାଏ, ଆଉ ସେତେବେଳେ ଆପଣଙ୍କ ପାଖରେ ପ୍ରପର୍ଟିକୁ ସୁରକ୍ଷା ଦେବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ୱାନ୍ସ ଲୋକଟି ଆପଣଙ୍କ ପ୍ରପର୍ଟିରୁ ଏକ୍ଜିଟ୍ କରିଗଲା ବା ଆପଣଙ୍କ ପ୍ରପର୍ଟିରୁ ସେ ଖସି ପଳେଇଲା, ସେତେବେଳେ ଠାରୁ ଆପଣଙ୍କ ପାଖରେ ଆଉ ପ୍ରାଇଭେଟ୍ ଡିଫେନ୍ସ ଅଫ୍ ପ୍ରପର୍ଟିର ଅଧିକାର ରହିବନି। ଠିକ୍ ଅଛି। ସେମିତି ଆଉ କେଉଁ କେଉଁ ସିଚୁଏସନ୍ରେ ଆପଣଙ୍କ ପାଖରେ right of private defence of property continue କରିବନି ନା ଯେତେବେଳେ ଆପଣ କୌଣସି ପବ୍ଲିକ୍ ଅଥରିଟି ବା ପୋଲିସକୁ ଚୋର ସମ୍ପର୍କରେ ଜଣାଇ ଦେଇଥିବେ ଆଉ ସେମାନେ ଏବେ ଆପଣଙ୍କ ପ୍ରପର୍ଟି ଉପରେ ପହଞ୍ଚି ଯାଇଥିବେ, କିଏ? ପୋଲିସ। ତ ସେତେବେଳେ ବି ଆପଣଙ୍କ ପାଖରେ ଆଉ ପ୍ରାଇଭେଟ୍ ଡିଫେନ୍ସର କ୍ଷମତା ରହିବନି। ସେମିତି ଯେତେବେଳେ ଚୋରଟି ମନେକର ଡରରେ ଦୌଡ଼ିକି ପଳାଉଛି, ଯେତେବେଳେ ସେ ଦୌଡ଼ିକି ଗଲା, ସେତେବେଳେ ସେ କ'ଣ କଲା ନା ଦୌଡ଼ା ବେଳେ ସେ ତା'ର ଯେଉଁ ଚୋରି କରି ନେଇଥିବା ଯେଉଁ ସାମାନ ଆପଣଙ୍କର, ସେସବୁ ଫୋପାଡ଼ି ଦେଇଗଲା। ତ ସେଠି ଆପଣ ନିଜ ପ୍ରପର୍ଟିକୁ ପୁଣି ଥରେ ରିକଭର୍ କରିନିଅନ୍ତି, ସେଇ ଜାଗାରେ ବି ଆପଣଙ୍କ right of private defence of ପ୍ରପର୍ଟିର କ୍ଷମତା ଆଉ କଣ୍ଟିନ୍ୟୁ କରିବନି। କାହିଁକି ନା ଆପଣ ତ ଆପଣଙ୍କ ପ୍ରପର୍ଟିକୁ ବାପସ ପାଇଗଲେ ନା। ଠିକ୍ ଅଛି। ତ ସେମିତି ସେକେଣ୍ଡ ପଏଣ୍ଟରେ କୁହାଗଲା ରବରି ଉପରେ। The right of private defence of property against robbery continues as long as the offender causes or attempts to cause to any person death or hurt or wrongful restraint, or as long as the fear of instant death or of instant hurt or instant personal restraint continues. So ଏଠି କ'ଣ କୁହାଗଲା ନା ଯେତେବେଳେ ଆପଣଙ୍କ ପ୍ରପର୍ଟି ଉପରେ କିଛି ଡକାୟତ ମାନେ ମନେକର ଆଟାକ୍ କରିଦେଇଛନ୍ତି ଆଉ ସେମାନେ ସେଠି କାହାକୁ ମାରିବାକୁ ଧମକାଉଛନ୍ତି ବା କିଛି ଫିଜିକାଲ୍ ହାର୍ମ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ବା ରଙ୍ଗଫୁଲ୍ ରିଷ୍ଟ୍ରେଣ୍ଟ କରୁଥାନ୍ତି, ଯେଉଁଠି ଆପଣଙ୍କୁ ଇନଷ୍ଟାଣ୍ଟ ହର୍ଟ ବା ଡେଥ୍ର କିଛି ଆଭାସ ମିଳେ, ତ ସେଠି ସେତେବେଳେ ଯାଇ ଆପଣଙ୍କ ପାଖରେ ପ୍ରାଇଭେଟ୍ ଡିଫେନ୍ସର ରାଇଟ୍ସ କଣ୍ଟିନ୍ୟୁ କରିବ, ଯେତେବେଳେ ଯାଇ ଆପଣ ଏସବୁ ଅସୁବିଧାରୁ ବାହାରି ନ ଆସିଥିବେ। ଠିକ୍ ଅଛି। ତାମାନେ ଯେତେବେଳେ ଯାଇ ସୁରକ୍ଷିତ ଭାବେ ଆପଣ ସେମାନଙ୍କଠୁ ଖସି ନ ଆସିଥିବେ ବା ଆପଣଙ୍କ ପ୍ରପର୍ଟିକୁ ସେଠୁ ମୁକୁଳେଇ ନ ଆଣିପାରିଥିବେ, ସେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ right of private defence of property continue କରିଥାଏ। ସେମିତି ଥର୍ଡ଼ ପଏଣ୍ଟରେ ଆମର କ୍ରିମିନାଲ୍ ଟ୍ରେସପାସ୍ କଥା କୁହାଯାଇଛି କି ଯେତେବେଳେ ଆପଣଙ୍କ ପ୍ରପର୍ଟି ଉପରେ ଅଫେଣ୍ଡରଙ୍କ ଦ୍ୱାରା କ୍ରିମିନାଲ୍ ଟ୍ରେସପାସ୍ ଆଉ ମିସଚିଫ୍ କରାଯାଏ, ସେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରାଇଭେଟ୍ ଡିଫେନ୍ସର କ୍ଷମତା କଣ୍ଟିନ୍ୟୁ କରିବ। ଲାଷ୍ଟଲି ଫୋର୍ଥ ପଏଣ୍ଟରେ ହାଉସ୍ ବ୍ରେକିଂ ବାଇ ନାଇଟ୍ କଥା କୁହାଯାଇଛି। ତାହେଲେ ଏଇ ସବୁ ପଏଣ୍ଟରେ ଆମେ କ'ଣ ଜାଣିଲେ ନା, ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣ ପ୍ରପର୍ଟିକୁ କେହି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି, ସେତେବେଳେ ଠାରୁ ଆପଣଙ୍କ ପାଖରେ ପ୍ରପର୍ଟିର ଡିଫେନ୍ସର ରାଇଟ୍ସ ବା କ୍ଷମତା ଷ୍ଟାର୍ଟ ହେଉଛି। ଆଉ ଯେତେବେଳେ ଯାଏଁ ଆପଣ ସେ ବିପଦରୁ ମୁକୁଳି ନାହାନ୍ତି ବା ବାହାରି ନାହାନ୍ତି, ସେତେ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରାଇଭେଟ୍ ଡିଫେନ୍ସ ର ରାଇଟ୍ସ ଆପଣଙ୍କ ପ୍ରପର୍ଟି ଉପରେ କଣ୍ଟିନ୍ୟୁ ହେଉଥିବ। I Hope ଆପଣମାନେ ଆଜିର ସେକ୍ସନକୁ ଭଲ ଭାବେ ବୁଝିପାରୁଥିବେ। ବହୁତ ସିମ୍ପଲ୍ ୱେରେ ବୁଝିବାକୁ ଚେଷ୍ଟା କରୁଛି। ଯଦି କିଛି ବି ଡାଉଟ୍ ରହୁଛି ଏ ସେକ୍ସନରେ, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.